କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ତୋରଣୀ ପୋଖରୀ ଗ୍ରାମ ପଞ୍ଚାୟତର ମଥୁରାପଶି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀ ସୁବାସିନୀ ଦେଇଙ୍କ ଘର ଠିକ୍ ସମୟରେ ସମ୍ପୂର୍ଣ୍ଣ କରିଥିବାରୁ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଘଟଗାଁ ବ୍ଲକର ଏଫଡିଓ ଚିତ୍ତରଞ୍ଜନ ନାୟକ, ପିଓ ସାରଙ୍ଗଧର ରଣା, ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ନାୟକ, ସମିତି ସଭ୍ୟ ଭାରତଚନ୍ଦ୍ର ମହାନ୍ତ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଠିକ୍ ସମୟରେ ଘର ସରିଥିବାରୁ ଉକ୍ତ ମହିଳାଙ୍କୁ ସାବାସୀ ଦେଇଥିଲେ। ଘଟଗାଁରୁ ହୃଷିକେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।